ମାଇକ୍ ବି ଅନ୍ ଅଛି, କ୍ୟାମେରା ବି ଚାଲୁଅଛି ଆଉ ମୁଁ ବି ରେଡ଼ି ଅଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓ ଭାଇ ଓ ଭଉଣୀମାନେ, ମୁଁ ତ ଭଲରେ ଅଛି। I Hope ଆପଣମାନେ ବି ଭଲରେ ଥିବେ। ତ ସକାଳୁ ସକାଳୁ ବାହାରିଲୁ ଗୋଟେ ଜାଗାକୁ। ଆଜି ଆମେ ଯାଉଛୁ ଗୋଟେ ହିଡେନ୍ ପ୍ଲେସ୍କୁ, ଯୋଉଟାକି ଅନଏକ୍ସପ୍ଲୋର ହେଇକି ଅଛି। ଆମେ ତାକୁ ଆଜି ଏକ୍ସପ୍ଲୋର କରିବୁ। ତ ଆପଣ ଭାବୁଥିବେ, କ'ଣ ସେ ଅନଏକ୍ସପ୍ଲୋର ଜାଗାଟି ଶିବା ଭାଇ, ଯାହାକୁ ଆପଣ ଆଜି ଏକ୍ସପ୍ଲୋର କରିବେ? ଆଉ ସେଇଟାକୁ ମୁଁ କଥାରେ ନୁହଁ, ମୋ ଭିଡ଼ିଓରେ ଦେଖେଇବି। ଆଉ ଆପଣ ସେଇ ଭିଡ଼ିଓକୁ ଭଲରେ ଏକ୍ସପିରିଏନ୍ସ କରିବା ପାଇଁ ଆପଣଙ୍କ ପାଖରେ ଥିବା ହେଡ଼ଫୋନକୁ ୟୁଜ୍ କରନ୍ତୁ। ଏହି ଜାଗାକୁ ପହଞ୍ଚିଲା ପରେ ମୋତେ କିଛି କ୍ଷଣ ଏମିତି ଲାଗିଲା ଯେ I never scene.
कभी न बीते
କ'ଣ ଥିଲା ସେ ପାହାଡ଼ର ଦୃଶ୍ୟ ଆଉ କ'ଣ ଥିଲା ସେ ଶୀତଳ ପବନର ସ୍ପର୍ଶ! ଘାଇ ପାଖରେ ବସିକି ଏମିତି ଲାଗୁଥିଲା କି ଏ କେଉଁ ଛୋଟମୋଟ ଘାଇ ନୁହଁ, ଏହା ଗୋଟେ ଛୋଟ ଆଇଲ୍ୟାଣ୍ଡ। ଆଉ ଏହି ଯେଉଁ ଛୋଟ ଆଇଲ୍ୟାଣ୍ଡଟି, ମାନେ ଯେଉଁ ଘାଇଟି ଥିଲା, ସେ ମୋ ପାଇଁ ବହୁତ ଖାସ୍। ଆଉ ଇଚ୍ଛା ହେଉଥିଲା ଗୋଟେ ନୌକା ଧରି ସେ ଘାଇର ମଝିକୁ ଯିବା ପାଇଁ ଆଉ ସେ ମଝିରେ ବସି ସେ ମୋମେଣ୍ଟରେ ହଜିଯିବା ପାଇଁ। ଆଉ ଆପଣ ଯେଉଁ ଏ ଘାଇର ପାଣି ଦେଖିଲେ, ଆଗରେ ପ୍ୟୁରିଫାଇ ହେଇକି ପୁରା ଅଲ୍ ବ୍ରହ୍ମପୁରକୁ ସପ୍ଲାଏ ହେଉଛି। ଆଉ ଏଇଟା ଗୋଟେ ହିଡେନ୍ ପ୍ଲେସ୍ଟା, ଯାହାକି ମୁଁ ମୋ ଭିଡ଼ିଓରେ ଏକ୍ସପ୍ଲୋର କଲି। ଆଉ ଆପଣମାନେ ବି ଏଇଠିକି ଜରୁର ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ତାପରେ ଆପଣ ଯେଉଁ ଫିଲ୍ କରିବେ, ତାପରେ ଆପଣ ନିଜେ ହିଁ କହିବେ, ଶିବ ଭାଇ, ଆପଣ ସତ କହିଥିଲେ। ଏତେ ପାଖରେ ଏହି ଜାଗାଟି ଥିଲା ଆଉ ଏହି ଜାଗାଟି ମୋ ପାଇଁ ବହୁତ ୱର୍ଥ ଥିଲା। I Hope ଆପଣମାନଙ୍କୁ ବି ଏଇ ଭିଡ଼ିଓରେ ବହୁତ ଭଲ ଏକ୍ସପିରିଏନ୍ସ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଆଉ ଏଇ ଭିଡ଼ିଓର ଏକ୍ସପିରିଏନ୍ସ ଆପଣଙ୍କୁ ବହୁତ ଭଲ ଲାଗିଲା, ତ ଆପଣମାନେ ମୋ ସହ ସେୟାର କରନ୍ତୁ। ଆଉ ମୋ ସହ କେମିତି ସେୟାର କରିବେ? ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି। ସୋ ମିଶିବା ଆଉ ଗୋଟେ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ take care and bye bye.
ओ मेरे रांझे, बता दे मेरी गड़बड़ी, कर ले मुखबरी, ना कर जोरा जोरी।